ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଭାରତୀୟ ଦର୍ଶନ ଓ ସଂସ୍କୃତି ଆଧାରିତ ବୀର କଳିଙ୍ଗରେ ପ୍ରଚାରିତ ହେଉଥିବା ଆମର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁଧୀବୃନ୍ଦ, ଗତ ସଂଖ୍ୟାରେ ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ବିଷୟରେ ଆଲୋଚନା ଚାଲୁ ରଖିଥିଲେ ଏବଂ ଗତ ସଂଖ୍ୟାରେ ଆମେ ଆଲୋଚନା କରୁଥିଲେ ବ୍ରହ୍ମ, ଜୀବ ଓ ସଂସାର ବିଷୟରେ। ସମ୍ୟକ ଭାବରେ ବ୍ରହ୍ମ, ଜୀବ ଆଉ ସଂସାର ବିଷୟରେ ଧାରଣା ଆପଣମାନଙ୍କ ପାଖରେ ରଖିବାର ପ୍ରୟାସ କରିଥିଲେ ଏବଂ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ ଏହାର ବ୍ୟାଖ୍ୟା କରିଥିଲେ। ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସିଦ୍ଧାନ୍ତ ଥିଲା ବ୍ରହ୍ମ ସତ୍ୟ, ଜୀବ ବ୍ରହ୍ମଠାରୁ ପୃଥକ ନୁହେଁ, ଏ ସଂସାର ହେଉଛି ମାୟା, ସେଇ ବିଷୟରେ ଆମେ ଆଲୋଚନା ଚାଲୁ ରଖିଥିଲେ। ଏବଂ କଥା ହେଉଛି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଭାରତୀୟ ଦର୍ଶନରେ ଉଭୟ ଭୌତିକବାଦ ଏବଂ ଆଧ୍ୟାତ୍ମିକବାଦ ଇଏ ଦୁଇଟି ଯାକ ସାମିଲ ହେଇଛନ୍ତି। ଆମେ ବାଦ ଦେଇ ନାହିଁ, ଆମେ କେବଳ ଭାରତୀୟ ଦର୍ଶନ କେବଳ ଆଧ୍ୟାତ୍ମ୍ୟବାଦୀ ନୁହେଁ। ଅନେକଙ୍କର ମତରେ ଯେ ଇଏ ସନାତନ ଧର୍ମ କେବଳ ଆଧ୍ୟାତ୍ମ୍ୟବାଦୀ ନା, ଆମେ ଭୌତିକବାଦୀକୁ ନେଇଛେ, ଭୌତିକବାଦକୁ ନେଇଛେ ଏବଂ ଆଧ୍ୟାତ୍ମ୍ୟବାଦକୁ ନେଇଛେ। ଉଭୟ ଭିତରେ କ'ଣ ପାର୍ଥକ୍ୟ ରହିଛି, ଉଭୟର ପ୍ରଭାବ କ'ଣ ଅଛି ଦର୍ଶନ ଉପରେ, ସେ ବିଷୟରେ ଅବଗତ କରାଯାଇଛି। ଏହା ହେଉଛି ଭାରତୀୟ ଦର୍ଶନର ପ୍ରମୁଖ ବିଶେଷତା। ଆମକୁ ଜାଣିବାକୁ ପଡ଼ିବ, ଆପଣମାନଙ୍କ ପାଖରେ ସ୍ପଷ୍ଟ ହୋଇଯିବାକୁ ପଡ଼ିବ। ଆମେ ଭୌତିକବାଦ ଏବଂ ଆଧ୍ୟାତ୍ମବାଦ ବିଷୟରେ ଯାଇଛେ। ଏବଂ ଭାରତରେ ମୁଁ କହିଥିଲି ଯେ ଯେଉଁ ଦର୍ଶନର ବିକାଶ ହେଲା ତା ଭିତରେ ମହତ୍ତ୍ୱପୂର୍ଣ୍ଣଟି ଥିଲା କେଉଁଟା ନା ବେଦାନ୍ତ। ମୁଖ୍ୟ ଆଧାରଟି କ'ଣ ଥିଲା? ଜୀବ ଆଉ ବ୍ରହ୍ମ। ଇଏ ଜୀବ ବ୍ରହ୍ମ ଭିତରେ ସମ୍ବନ୍ଧ କ'ଣ ଅଛି ଏବଂ ଇଏ ଦୁଇଟି ଯାକ ପୃଥକ ଅଲଗା, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିସାରିଛନ୍ତି। ମୁଁ ଭାବୁଛି ଆଉ ୟା ଉପରେ ଏତେ ଆଲୋଚନାକୁ ନ ଯାଇ ଆମେ ପୁଣି ଏହାର ଆଗକୁ କ'ଣ ତତ୍ତ୍ୱ ରହିଛି, କ'ଣ ତଥ୍ୟ ରହିଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କ ସାମ୍ନାରେ ନିଶ୍ଚୟ କହିବି ଯେ ଜୀବ ଆଉ ବ୍ରହ୍ମ ଭାରତୀୟ ଦର୍ଶନରେ ଏ ଦୁଇଟିକୁ ନେଇ ଯେତେବେଳେ ଆଲୋଚନା ଚାଲିଲା, ପୃଥକ ପୃଥକ ମତବାଦ ରହିଲା। ମତବାଦ ରହିବାଟା ସୁଧୀବୃନ୍ଦ ଆଦୌ ଖରାପ ନୁହେଁ, ତାକୁ ଆମେ ଗ୍ରହଣ କରିବା ଦରକାର। ମତବାଦର ଗୋଟେ ସୈଦ୍ଧାନ୍ତିକ ପକ୍ଷକୁ ଆମକୁ ଯିବାକୁ ପଡ଼ିବ। ଆମ ଭିତରେ ବେଳେବେଳେ କ'ଣ ହୁଏ, ଯେହେତୁ ଆମେ ଗୋଟେ ଶରୀର ଧାରଣ କରିଛନ୍ତି, ଆମର ବିକାର ଅଛି, ଯାହା ମୁଁ କହୁଛି ବେଳେବେଳେ ଲାଗେ ଯେ ମୁଁ ଶ୍ରେଷ୍ଠ, ମୁଁ ହେଉଛି ଅହମ୍। ଆମେ ଯଦି ବେଦାନ୍ତରେ ଯିବା, ଉପନିଷଦରେ ରହିବା, ଏଇ ଯେଉଁ ମୁଁ ଅହଂ ଭାବ, ମୁଁ ତ୍ୱକୁ ତ୍ୟାଗ କରିବାକୁ ପଡ଼ିବ। ତ ଆମର ହେଉଛି କ'ଣ, ମୁଁ ଯେଉଁ ସିଦ୍ଧାନ୍ତ ରଖିଲି ସେ ସିଦ୍ଧାନ୍ତଟି ନିଶ୍ଚିତ ସତ୍ୟ, ଆଉ ଦ୍ୱିତୀୟ ସିଦ୍ଧାନ୍ତ କିଛି ନାହିଁ। ବେଳେବେଳେ ଆମ ଭିତରେ ଏଇ ବର୍ତ୍ତମାନ ସମୟରେ ଇଏ ବିଚାର ବୋଧ ଆସୁଛି, କିନ୍ତୁ ଆପଣମାନେ ଦେଖନ୍ତୁ ଭାରତୀୟ ଉପନିଷଦ, ଭାରତୀୟ ବେଦାନ୍ତ କେତେ କୋମଳ ଥିଲା, ତା ଭିତରେ କେତେ ଗ୍ରହଣଶୀଳତା ଥିଲା। ପୃଥକ ପୃଥକ ମତବାଦକୁ ଆମେ ଗ୍ରହଣ କରିଥିଲେ, ଯେଉଁଥିପାଇଁ କି ବେଦାନ୍ତରେ କ'ଣ ହେଲା, ଭିନ୍ନ ଭିନ୍ନ ସମ୍ପ୍ରଦାୟ ହେଲା, ଭିନ୍ନ ଭିନ୍ନ ମତ ଉପସ୍ଥାପିତ ହେଲା। ସେଇଥିପାଇଁ କି ହେଲା ବେଦାନ୍ତରେ ଆମେ ତାକୁ ଗ୍ରହଣ ବି କଲେ। ଏଇ ଯେଉଁ ସୈଦ୍ଧାନ୍ତିକ ପକ୍ଷ ତାର ଆସିଲା, ସମ୍ପ୍ରଦାୟର ସୃଷ୍ଟି ହେଲା, ମତର ଜନ୍ମ ନେଲା। ସେଇଥିପାଇଁ କି ଯେଉଁଟା ମୁଁ କହିଲି ଯେ ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଇଏ ସବୁ ସୃଷ୍ଟି ହେଲା। ଇଏ ଗୋଟେ ଗ୍ରହଣଶୀଳତାର କଥା ଆମର ବେଦାନ୍ତ ଭିତରେ। ତେଣୁ ଅଦ୍ୱୈତବାଦ ଯେଉଁ କଥା କହିଲେ ଯେ ପରମତତ୍ତ୍ୱ ଏକ ଏବଂ ଜୀବ ଆଉ ଆତ୍ମା ସେ ସବୁ ଏକ, ସେ କଥା ସେ କହିଥିଲେ। ତେବେ ଆକୁ ଜାଣିବା ପାଇଁ ଗୋଟେ ଭଲ କଥାଟି ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଆମେ ଯେତେବେଳେ ଏଇ ଜିନିଷକୁ ଜାଣିବା, ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ଯେ ଭାରତୀୟ ଦର୍ଶନ ବିଷୟରେ ଆଲୋଚନା କଲାବେଳେ ଜ୍ଞାନ, ବୁଦ୍ଧି, ବିବେକ ୟା ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି ସେ ବିଷୟରେ ଆଲୋଚନା କରିଥିଲି। ତେଣୁ ଯେତେବେଳେ ମୁଁ କହିଲି ଗୋଟିଏ କଥାଟିଏ କହୁଛି, ତାର ଯଦି ସୈଦ୍ଧାନ୍ତିକ ପକ୍ଷ ଆପଣମାନଙ୍କ ପାଖରେ ରଖୁନାହିଁ, ତାହେଲେ ଆମେ କାହିଁକି ଗ୍ରହଣ କରିବା? ମୋତେ ସୈଦ୍ଧାନ୍ତିକ ପକ୍ଷକୁ ଯିବାକୁ ପଡ଼ିବ। ତେଣୁ ଗୋଟେ ପ୍ରସଙ୍ଗକୁ ଆମେ ଯିବା। ସୁନ୍ଦର ଶ୍ଲୋକଟିଏ ଅଛି, ଦୃଷ୍ଟିଂ ଜ୍ଞାନମୟୀଂ କୃତ୍ୱା ପଶ୍ୟେତ ବ୍ରହ୍ମମୟ ଜଗତ। ସୁନ୍ଦର ଜିନିଷଟି ଆଉ ଥରେ ଆପଣମାନଙ୍କ ସାମ୍ନାରେ ରଖୁଛି। ଦୃଷ୍ଟିଂ ଜ୍ଞାନମୟୀଂ କୃତ୍ୱା ପଶ୍ୟେତ ବ୍ରହ୍ମମୟಂ ଜଗତ। ତାର ଅର୍ଥଟି ହେଉଛି, ଦୃଷ୍ଟିକୁ, ଆମର ଯେଉଁ ଦୃଷ୍ଟି ରହିଛି ତାକୁ ଜ୍ଞାନ ଦ୍ୱାରା ଶୁଦ୍ଧ କରି ଦୃଶ୍ୟକୁ ବ୍ରହ୍ମ ଭାବରେ ଦେଖିବା ହିଁ ମଙ୍ଗଳମୟ ଦୃଷ୍ଟି। ଦୃଷ୍ଟି ବିଷୟରେ ତ ଆଲୋଚନା କରିଥିଲେ। ଭାରତୀୟ ଦର୍ଶନ ତ ଦୃଷ୍ଟି ସହିତ ସମ୍ପର୍କ ଥିଲା। ଆମର ଦୃଷ୍ଟି କେଉଁ ଦୃଷ୍ଟି, ଆପଣମାନେ ଚାହିଁଲେ ଆମର ପ୍ରଥମରୁ ତୃତୀୟ ଅଧ୍ୟାୟ ଭାରତୀୟ ଦର୍ଶନ ଓ ସଂସ୍କୃତି ଆଧାରିତ ଯେଉଁ କାର୍ଯ୍ୟକ୍ରମ ତାକୁ ଦେଖିପାରିବେ। ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ ଦୃଷ୍ଟି ଉପରେ। ତେବେ ଏଇଠି ଏ ପ୍ରସଙ୍ଗଟି କହିବାର କାରଣ ହେଉଛି, ଦୃଷ୍ଟିକୁ ଜ୍ଞାନ ଦ୍ୱାରା ଆମକୁ ଶୁଦ୍ଧ କରିବାକୁ ପଡ଼ିବ ଏବଂ ସେଇ ଦୃଶ୍ୟକୁ ବ୍ରହ୍ମ ଭାବରେ ଆମେ ଦେଖିବା। ତାହା ହେଲେ କ'ଣ ହେବ? ସେଇ ଯେଉଁ ଦୃଷ୍ଟି, ସେ ଦୃଷ୍ଟି ହେଉଛି ମଙ୍ଗଳମୟ ଦୃଷ୍ଟି। ମନେ ପକାନ୍ତୁ, ମୁଁ ଟିକେ ସମୟ ପୂର୍ବରୁ କହୁଥିଲି ନା, ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ କଥା ଥିଲା, ବ୍ରହ୍ମଙ୍କ ଉପରେ ଯେଉଁ ମାୟା ରୂପୀ ଅବିଦ୍ୟାର ଆବରଣ ରହିଛି, ଆମେ ଯେଉଁ ଦୃଷ୍ଟିରେ ତାକୁ ଦେଖୁଛେ ତାହା ହେଉଛି କେବଳ ମାୟା, ଅବିଦ୍ୟା। ତେଣୁ ଦୃଷ୍ଟିଟି ମଙ୍ଗଳମୟ ଦୃଷ୍ଟି ହେଇପାରୁନାହିଁ। ଦୃଷ୍ଟିଟି ମଙ୍ଗଳମୟ କେତେବେଳେ ହେଇପାରିବ? ଏତେ ସହଜ କଥା ନୁହେଁ। ଇଏ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ତପସ୍ୟା କରି, ସାଧନା କରି ମଧ୍ୟ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଇଏ ଏତେ ସହଜ କଥା ନୁହେଁ। କିନ୍ତୁ ଅନ୍ୟ ପ୍ରକାରରେ, ଅନ୍ୟ ଅର୍ଥରେ ଦେଖିଲେ ଶ୍ରୁତିବୃନ୍ଦ, ଏହା ଏତେ କଷ୍ଟ ବି ନୁହେଁ। ସବୁଠୁ ବଡ଼ କଥା ହେଉଛି କ'ଣ ଜାଣିଛନ୍ତି? ଅନୁଭବ। ଅନୁଭବକୁ ଆସିବା ଦରକାର। ଆମେ ଗୋଟେ ସାଧାରଣ ଲୌକିକ ଭାବରେ କହୁ ଯେ ମୁଁ ଏଇ କାର୍ଯ୍ୟଟି କରୁଛି, ମୋର ବିସ୍ତୃତ ଅନୁଭବ ଅଛି, ମୋର ଖେଳିବାରେ ବିସ୍ତୃତ ଅନୁଭବ ଅଛି, ମୋର ପାଠ ପଢ଼ିବାରେ ବିସ୍ତୃତ ଅନୁଭବ ଅଛି। ବାସ୍ତବିକ ଅନୁଭବ ଶବ୍ଦଟିକୁ ଆମେ ସହଜ କରିଦେଇଛେ। ତେଣୁ ଅନୁଭବ ଜାଣିଛନ୍ତି, ପ୍ରକୃତରେ ଗୋଟେ ଅନୁଭବ ଶବ୍ଦକୁ ଯଦି ବ୍ୟାଖ୍ୟା କରିବା, ଅତି ସଂକ୍ଷିପ୍ତ ଭାବରେ ରଖିବାକୁ ଚାହିଁବେ ଆପଣମାନଙ୍କ ସାମ୍ନାରେ, ଜଣେ ତଲ୍ଲୀନ ନହେଲେ, ମଗ୍ନ ନହେଲେ, ସମ୍ପୂର୍ଣ୍ଣ ସମର୍ପଣ ନହେଲେ ଇଏ ଅନୁଭବଟି ଆସିବ ନାହିଁ। ଆଉ ହଜାର ହଜାର ବର୍ଷ ଧରିକିରି ଆମେ ତପସ୍ୟା କରୁଛନ୍ତି, ଜ୍ଞାନ ଆହରଣ ପାଇଁ, ସିଦ୍ଧ ହେବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଅନୁଭବଟି ଆସିନାହିଁ ସେ ପର୍ଯ୍ୟନ୍ତ କୌଣସି ସିଦ୍ଧ ଆମେ ହେଇପାରିବା ନାହିଁ। ତ ଅନୁଭବ ଶବ୍ଦଟି ଏତେ ସରଳ ଭାବରେ ତାକୁ ଆମେ ନେଇପାରିବା ନାହିଁ। ତେଣୁ ଇଏ ଯେଉଁ ଅନୁଭବର କଥା ଆସୁଛି, ଯେତେବେଳେ ଆମେ ଅନୁଭବ କରୁଛନ୍ତି ସେତିକି ବେଳେ ପରମାତ୍ମା ଜାଣିବା, ଯେଉଁ ତିନିଟା ଜିନିଷ କହିଥିଲେ ନା, ବ୍ରହ୍ମ, ଜଗତ, ଜୀବ, ଇଏ ତିନୋଟିକୁ ନେଇ ଯେଉଁ ଯେତେବେଳେ ଅନୁଭବ ଆସିଯାଏ ସେତେବେଳେ ଆମେ ଇଏ ତିନୋଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇଯାଇପାରିଥାଉ। ତ ସୁଧୀବୃନ୍ଦ, ଯେଉଁ ଚାରିଟା କଥା ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଆପଣମାନଙ୍କ ଭିତରେ ଆସୁଥିବ ଏତେ କମ୍ ବୟସରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାରତର ଭ୍ରମଣ କଲେ ଏବଂ କିନ୍ତୁ ତାଙ୍କ ଭିତରେ ଗୋଟେ ଶିଖିବାର, ଯେଉଁ ଶିଖିବା ନା ଗ୍ରହଣ କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା। ଆପଣମାନଙ୍କୁ ମୁଁ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ବିଷୟରେ ଆପଣମାନଙ୍କ ସାମ୍ନାରେ ରଖିବି, ତେବେ ଗୋଟିଏ ପ୍ରସଙ୍ଗକ୍ରମେ ଗୋଟିଏ କଥା କେବଳ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତାପରେ ସେ ଶ୍ଲୋକକୁ ଯିବା, ତାର ବ୍ୟାଖ୍ୟା କରିବା। ସେଇ କଥାଟି ହେଉଛି, ଯେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କ ସହିତ ଯାଉଛନ୍ତି ରାସ୍ତାରେ ଗୋଟେ ଅତି ଚମକପ୍ରଦ ଘଟଣା ଘଟିଥିଲା, ଯେଉଁ ଭିତରୁ ଶଙ୍କରାଚାର୍ଯ୍ୟ ଆହରଣ କରିଥିଲେ ବ୍ରହ୍ମତତ୍ତ୍ୱ। ଭାରି ରୋଚକ ପ୍ରସଙ୍ଗଟିଏ। ଦୁଇଟି ବିଷୟରେ ଆମେ ଆଲୋଚନା କରିବା ଆସନ୍ତା ସଂଖ୍ୟାରେ। ଗୋଟିଏ ହେଲା ଦୃଷ୍ଟି ଜ୍ଞାନମୟୀ କୃତ୍ୱା ପଶ୍ୟେଦ ବ୍ରହ୍ମମୟ ଜଗତ, ଏବଂ ଦ୍ୱିତୀୟଟି ହେଉଛି ଯେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ କିଏ, କାହିଁକି ସେ ତାକୁ ଗୁରୁ ଭାବରେ ସ୍ୱୀକାର କରିଥିଲେ। ତ ସୁଧୀବୃନ୍ଦ, ଆମେ ଆଶା କରୁଛୁ ଆପଣଙ୍କୁ ଆମର ବୀର କଳିଙ୍ଗର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥିବ। ଭାରତୀୟ ଦର୍ଶନକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସଟିଏ କରୁଛୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା, ଅନ୍ତରଙ୍ଗତା, ଆନ୍ତରିକତା ଆମକୁ ପ୍ରେରିତ କରିବ, ଉତ୍ସାହିତ କରିବ, ଯାହାଫଳରେ ଆସନ୍ତା ସଂଖ୍ୟାରେ ମଧ୍ୟ, ଆସନ୍ତା ସଂଖ୍ୟାମାନଙ୍କରେ ଆମେ ଆପଣମାନଙ୍କ ପାଖରେ ଇତିହାସ, ପୁରାଣ, ବେଦ, ବେଦାନ୍ତ, ସାଧାରଣ ଜୀବନ ଚର୍ଯ୍ୟା ବିଷୟରେ ମଧ୍ୟ ବିଷୟ ରଖିପାରିବୁ। ଆଜି ପାଇଁ ଏତିକି। ଆସନ୍ତା ସଂଖ୍ୟାରେ ଆଉ ଏକ ରୋଚକ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର।